ବାବ୍ରି ମସଜିଦଠାରୁ 3 କିଲୋମିଟର ଦୂରରେ ନିର୍ମାଣ ହେଉଛି ରାମ ମନ୍ଦିର, ଏହା କ'ଣ ସତ? ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ନବନିର୍ମିତ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ସାରା ଦେଶର ଲୋକେ ପ୍ରତୀକ୍ଷା କରିଥିବା ବେଳେ ସୋସିଆଲ ମିଡିଆରେ ରାମ ମନ୍ଦିରକୁ ନେଇ ନାନା ପ୍ରକାରର ମିଥ୍ୟା ପ୍ରଚାର ଜାରି ରହିଛି। ପ୍ରଥମେ ପ୍ରଚାର ହେଲା ଯେ ଚାରି ଶଙ୍କରାଚାର୍ଯ୍ୟ ରାମ ମନ୍ଦିରକୁ ବିରୋଧ କରୁଛନ୍ତି, କିନ୍ତୁ ଦ୍ୱାରିକାର ଶାରଦା ପୀଠ ଶଙ୍କରାଚାର୍ଯ୍ୟ ଶୃଙ୍ଗେରୀ ଶଙ୍କରାଚାର୍ଯ୍ୟଙ୍କ ସ୍ପଷ୍ଟୀକରଣ ଆସିବା ପରେ ଏନେଇ ସନ୍ଦେହ ଦୂର ହୋଇଛି। ଏବେ ପୁଣି ଆଉ ଏକ ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାହା ହେଉଛି ରାମ ମନ୍ଦିର ମୂଳ ଜନ୍ମସ୍ଥାନ ବା ବାବ୍ରି ମସଜିଦ୍ ଥିବା ସ୍ଥାନରେ ନିର୍ମାଣ ହେଉନାହିଁ, ତାହା ସେଠାରୁ 3 କିଲୋମିଟର ଦୂରରେ ନିର୍ମାଣ ହେଉଛି। ସୋସିଆଲ ମିଡିଆରେ ଜଣେ ଏକ୍ସ ୟୁଜର ଗୁଗଲ ମ୍ୟାପ୍ର ଏକ ସ୍କ୍ରିନସଟ୍ ସେୟାର କରି ଲେଖିଛନ୍ତି ଯେ ଗୁଗଲ ମ୍ୟାପ୍ ରାମ ମନ୍ଦିର ଏବଂ ବାବ୍ରି ମସଜିଦ୍ ବିଷୟରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ଦେଖାଉଛି। ଗୋଟିଏ ସ୍ଥାନରେ ବାବ୍ରି ମସଜିଦ୍ ଥିବାବେଳେ ଅନ୍ୟ ସ୍ଥାନରେ ରାମ ମନ୍ଦିର ନିର୍ମାଣ ହେଉଛି, ଅର୍ଥାତ୍ ସେଠାରେ ମନ୍ଦିର ନିର୍ମାଣ ହେଉନାହିଁ। ଏହି ଖବର ଭାଇରାଲ ହେବା ପରେ ଶିବସେନା ସାଂସଦ ସଞ୍ଜୟ ରାଉତ ମଧ୍ୟ ଏକ ବୟାନ ଦେଇଛନ୍ତି। ଯଦି 3 କିଲୋମିଟର ଦୂରରେ ମନ୍ଦିର ନିର୍ମାଣ ହେବାର ଥିଲା, ତେବେ ମସଜିଦକୁ କାହିଁକି ଭାଙ୍ଗି ଦିଆଗଲା ବୋଲି ସେ କହିଛନ୍ତି। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଘୃଣା କାହିଁକି ପ୍ରସାରିତ ହେଲା? ଏବେ ଏହା ପଛରେ କେବଳ ରାଜନୀତି ଥିବା ସ୍ପଷ୍ଟ ହୋଇଛି। ତେବେ ଏହା ମିଥ୍ୟା ଖବର। ତେବେ ଅଲ୍ଟ ନ୍ୟୁଜ୍ ଏହି ଖବରକୁ ଫ୍ୟାକ୍ଟ ଚେକ୍ କରିବା ପରେ ଏହା ମିଥ୍ୟା ବୋଲି ଜାଣିବାକୁ ପାଇଥିଲା। ଏଥିରୁ ଜଣାପଡ଼ିଛି ଯେ ବାବ୍ରି ମସଜିଦ୍ ଥିବା ସ୍ଥାନରେ ହିଁ ତିଆରି ହେଉଛି ରାମ ମନ୍ଦିର। ବ୍ୟୁରୋ ରିପୋର୍ଟ, ସକାଳ ଖବର।